ଭାରତରେ ଏଥର ହେବାକୁ ଯାଉଛି ଦୁନିଆର ସବୁଠାରୁ ବ୍ୟୟବହୁଳ ନିର୍ବାଚନ। ଲୋକସଭା 2024 ନିର୍ବାଚନରେ ସବୁଠାରୁ ଅଧିକ ଅର୍ଥ ଖର୍ଚ୍ଚ ହେଉଛି ବୋଲି ସେଣ୍ଟର ଫର୍ ମିଡିଆ ଷ୍ଟଡିଜ୍ ପକ୍ଷରୁ ଏକ ରିପୋର୍ଟ ପ୍ରକାଶ ପାଇଛି। ଏହି ନିର୍ବାଚନରେ 1.35 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଅନୁମାନ କରାଯାଉଛି। 2019 ନିର୍ବାଚନରେ 60,000 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ସିଏମ୍ଏସ୍ 35 ବର୍ଷ ହେବ ନିର୍ବାଚନ ଖର୍ଚ୍ଚ ଉପରେ ନଜର ରଖିଛି। ଏଥିରେ ରାଜନୈତିକ ଦଳର ପ୍ରତ୍ୟକ୍ଷ ଓ ପରୋକ୍ଷ ଖର୍ଚ୍ଚ ମଧ୍ୟ ସାମିଲ। ପ୍ରଥମେ ଏଥର 1.2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଉଥିଲା, ମାତ୍ର ଏବେ ଏହା ଆହୁରି ବୃଦ୍ଧି ପାଇବ। ଏଥିରେ ଇଲେକ୍ଟ୍ରାଲ ବଣ୍ଡ ଏବଂ ନେତାଙ୍କ ଦଳ ଅଦଳ ବଦଳ ପାଇଁ ଖର୍ଚ୍ଚ ମଧ୍ୟ ସାମିଲ କରାଯାଇଛି। 60% ନିର୍ବାଚନ ଫଣ୍ଡ ଅଜ୍ଞାତ ସ୍ରୋତରୁ ଆସିଥିବା ଜଣାପଡ଼ିଛି। 2004ରୁ 2023 ପର୍ଯ୍ୟନ୍ତ ଦେଶର ଛଅଟି ପ୍ରମୁଖ ରାଜନୈତିକ ଦଳକୁ 19,083 କୋଟି ଟଙ୍କା ଅଜ୍ଞାତ ସ୍ରୋତରୁ ଆସିଛି। ଏଥିରେ ନିର୍ବାଚନୀ ବଣ୍ଡ ବି ସାମିଲ। ଦଳ ବଦଳ ଏବଂ ନେତାଙ୍କୁ କିଣିବାରେ ମଧ୍ୟ ସାମିଲ ଅର୍ଥରେ ଏଥିରେ ମିଶାଯାଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।